ବଡ଼ବିଲ ପୌରାଞ୍ଚଳରେ କ୍ରମାଗତ ଭାବେ କରୋନାର ଅଙ୍କ ବଢି ଚାଲିଛି। ତା ସଙ୍ଗେ ବଢି ଚାଲିଛି କରୋନା ଜନିତ ମୃତ୍ୟୁର ତାଣ୍ଡବ। ଏହି ଅଞ୍ଚଳ ଏକ ଶିଳ୍ପାଞ୍ଚଳ। ଦୈନନ୍ଦିନ ଏଠି ଲାଗି ରହେ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକଙ୍କ ଗହଳି। କିଏ କାମ କରିବାକୁ ଆଉ କିଏ କାମ କରାଇବାକୁ। ସଦାବେଳେ ଏଠି ଅସ୍ପଷ୍ଟ ଏହି ଆଗନ୍ତୁକ ମାନଙ୍କର ସଠିକ ପରିଚୟ ଓ ସଠିକ ଠିକଣା। ପ୍ରଶାସନ ମଧ୍ୟ ବାଟବଣା ହେବା ସ୍ୱାଭାବିକ। କାହା ଦେହରେ କରୋନା ଭୂତାଣୁ ଅଛି ଓ କାହାକୁ ଏହି ଭୂତାଣୁ ତାର ପରବର୍ତ୍ତୀ ଶିକାର କରିବ, ତାହା ଅନିଶ୍ଚିତ। ସାଧାରଣ ଭାବରେ କହିବାକୁ ଗଲେ ଏହି ଲୋକାରଣ୍ୟ ସହର ଭିତରେ ଗତି କରେ କରୋନାର ଆତଙ୍କ। ଏକ ଅସ୍ପଷ୍ଟ ପାଦଧ୍ୱନି, ଆଗାମୀ ଅନିଶ୍ଚିତତା, ବିଭୀଷିକାର। ପ୍ରଶାସନ ତରଫରୁ ଏକ ନିଶ୍ଚିତ ବିପଦକୁ ଆଂଶିକ ଲାଘବ କରିବା ପାଇଁ ହୋଇଯାଇଛି ଉଦ୍ୟମ। ସ୍ଥାନୀୟ ବଡ଼ବିଲ ନୋଡାଲ ପ୍ରାଥମିକ ସ୍କୁଲ ପରିସରରେ ଏକ କୋଭିଡ ଟେଷ୍ଟିଂ ସେଣ୍ଟର ଆରମ୍ଭ କରାଯାଇଛି। ସ୍ୱେଚ୍ଛାକୃତ ଭାବେ ଆସୁଥିବା ଲୋକମାନଙ୍କର କରୋନା ଭୂତାଣୁ ଜାଣିବା ପାଇଁ ଏହି ସେଣ୍ଟରରୁ ସ୍ୱାବ ଓ ବ୍ଲଡ ସାମ୍ପୁଲ ଗ୍ରହଣ କରାଯାଇ ତା ସିଟି ଓ ଆରସିଟି ଟେଷ୍ଟ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଏହା ବଡ଼ବିଲବାସୀଙ୍କ ପାଇଁ ଏହି ସୁଖଦ ଖବର ହେଲେ ମଧ୍ୟ କୋଭିଡ ଭ୍ୟାକ୍ସିନ ଭଳି ଯଦି ଏହାର ରିଏଜେଣ୍ଟର ଅଭାବ, ତାହେଲେ ବର୍ତ୍ତମାନର କରୋନା ଟ୍ରେଣ୍ଡକୁ ଦେଖିଲେ ପରିସ୍ଥିତି ଅସମ୍ଭାଳ ଯେ ନ ହୋଇଯିବ କହିବା ମୁସ୍କିଲ। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଭଲ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବଡ଼ବିଲ ଯୋଡାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।